ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଧ୍ୟାୟେତ ବ୍ରହ୍ମାଣ୍ଡନାଥମ, ଯାହାଙ୍କୁ ଧ୍ୟାନ କରନ୍ତି ସମସ୍ତ ଦେବତା ଋଷିଗଣମାନେ, ତାଙ୍କୁ ଆଜି ଆପଣ ଦେଖୁଛନ୍ତି ସୁବର୍ଣ୍ଣର ବେଶରେ। ଏଇ ସୁବର୍ଣ୍ଣ ବେଶ ସରିଯାଇଛି, ଲାଗି ହୋଇସାରିଲେଣି ମହାପ୍ରଭୁ। ବିଭିନ୍ନ ପ୍ରକାରର କଥା, ବିଭିନ୍ନ ପ୍ରକାର ତତ୍ତ୍ୱ ମଧ୍ୟ ଶୁଣୁଥିଲେ। ବଡ଼ ଭାଇ କହୁଥିଲେ ସୁଶାନ୍ତ ଅଗ୍ନିହୋତ୍ରୀଙ୍କର ଦ୍ୱାରା ମହାପ୍ରଭୁ କିପରି ଭାବରେ କ'ଣ କ'ଣ ଲାଗି ହେଇଛନ୍ତି। ବଡ଼ ବାଡ଼ ସାମନ୍ତ ମଣିମା ଲଗେଇଛନ୍ତି। ମହାପ୍ରଭୁଙ୍କର ପଦାରବିନ୍ଦ ଦେଖନ୍ତୁ, ଯୋଉ ପଦକୁ ଦେଖିବା ପାଇଁ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ସେଇ ଗୋବିନ୍ଦଙ୍କର ପଦ, ଯୋଉ ପଦରେ ଗଳିଥାଏ ମକରନ୍ଦ, ସେଇ ଗୋବିନ୍ଦଙ୍କର ପାଦକୁ ଆପଣ ଦେଖୁଛନ୍ତି, ଶ୍ରୀଭୁଜକୁ ଦେଖୁଛନ୍ତି, କିରୀଟିକୁ ଦେଖୁଛନ୍ତି। ଆହା, ଅପୂର୍ବ ଅପୂର୍ବ ଆଜ୍ଞା ଲାଗି ହୋଇଛି। ସେବତୀ ମାଳି, ଗରି ବହାଡ଼ା ମାଳି, ବାଗନଖି ମାଳି, ବିଭିନ୍ନ ପ୍ରକାରର ଅଳଙ୍କାରରେ ସୁସଜ୍ଜିତ ହୋଇଛନ୍ତି। ଏପଟେ ଆପଣ ସୁଦର୍ଶନଙ୍କୁ ଦେଖୁଛନ୍ତି, ସେ ମଧ୍ୟ ପୁଷ୍ପରେ ମଧ୍ୟ ସୁସଜ୍ଜିତ ହୋଇଛନ୍ତି, ଲାଗି ହୋଇଛନ୍ତି। ଏପଟେ ଦେଖୁଛନ୍ତି ସୁଭଦ୍ରାଙ୍କର ତଡ଼ାଗି ଲାଗି ହୋଇଛି, ଚନ୍ଦ୍ର ସୂର୍ଯ୍ୟ ଲାଗି ହୋଇଛନ୍ତି, ବିଭିନ୍ନ ପ୍ରକାରର ଅଳଙ୍କାର ମଧ୍ୟ ଅଣ୍ଟାରେ ଓଡ଼ିଆଣି ଲଗେଇଛନ୍ତି। ଅପୂର୍ବ ଭାବରେ ସମସ୍ତ ସେବକମାନେ ବିରାଜମାନ କରିଛନ୍ତି ମହାଦେବୀଙ୍କର ପାଖକୁ। ମହାଦେବୀଙ୍କର ପାଖରେ ଏଇ ଯୋଉ ଦର୍ଶନ କରିବା ପାଇଁ ଭକ୍ତର ଟିକେ ଇଚ୍ଛା ହୋଇଥାଏ। କୁନି ମାଉସୀ ଜାଣିପାରିଲେ ମହାପ୍ରଭୁଙ୍କର ଏ ସୁନାବେଶ ସରିଯାଇଛି, ଟିକେ ସୁନାବେଶ ଦେଖିବା ପାଇଁ ତାଙ୍କର ଇଚ୍ଛା ହେଲା। କ'ଣ କରିବେ? ଘରୁ ବାହାରି ପଡ଼ିଲେ ମଣିମାଙ୍କର ଟିକେ ଦର୍ଶନ କରିବେ ବୋଲି। ବାହାରୁ ବାହାରୁ ପୁରୀ ସହରରେ ଆଜ୍ଞା ଘର, ପୁରୀ ବାହାରୁ ବାହାରୁ ଗଳିରେ ବାହାରିଛନ୍ତି ନା ନାହିଁ, ପୁଲିସ ବାବୁ କହିଲେ ଏପଟେ ଆପଣ ଯାଇପାରିବେ ନାହିଁ, ଆପଣ ବୁଲିକି ଯିବାକୁ ପଡ଼ିବ। ସେପଟେ ଯେତେବେଳେ ବୁଲିକି ଆସିଲେ, କୁନି ମାଉସୀ ଅଟକାଇ ପଚାରିଲେ, ଇନ୍ସପେକ୍ଟର ବାବୁ ପଚାରିଲେ, ମାଉସୀ କୁଆଡ଼େ ଯାଉଛ? କୁନି ମାଉସୀ ଖନ ଖନ ପାଟିରେ କହିଲା, ଦେଉଳକୁ ଯାଉଛି, ବଡ଼ ସାଆନ୍ତଙ୍କର ସେଇ ବଡ଼ ସୁନାବେଶକୁ ଟିକେ ଦେଖିବି। ସାଙ୍ଗରେ ଅଛି ନାତି, ସାଙ୍ଗରେ ଧରିଛନ୍ତି। କହିଛନ୍ତି ଏ ବାଟେ ଆପଣ ଯାଇପାରିବେନି, ଟିକେ ବୁଲି ଯାଆନ୍ତୁ, ସେପଟେ ଯିବେ। କହିଲେ ସେପଟେ ଆମକୁ କହିଲେ ବୁଲି ଯିବା ପାଇଁ, ଏପଟେ ଆସିବା ପାଇଁ, ଆପଣ ଏପଟେ କହୁଛନ୍ତି ବୁଲି ଯିବା ପାଇଁ, କ'ଣ କରିବୁ? କିପରି ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରିବୁ? ବାଧ୍ୟତାମୂଳକ ସେଇ କୁନି ମାଉସୀ କହୁଛନ୍ତି, ନାଇଁ ମୁଁ ଯିବି, ମୋ କାଳିଆ ସୁନାଙ୍କୁ ଦେଖିବି, ସୁନା ବେଶରେ କିପରି ଭାବରେ ସିଏ ରହିଛି, କ'ଣ ସିଏ କିପରି ଭାବରେ ଦର୍ଶନ ଦଉଛି, ବାହାରେ ବିରାଜମାନ କରିଛି, କାଳିଆ ସାଆନ୍ତଙ୍କୁ ଟିକେ ଦେଖିବା ପାଇଁ, କାଳିଆ ସାଆନ୍ତଙ୍କୁ ଟିକେ ଦେଖିବା ପାଇଁ, ବଳିଆ ଠାକୁରକୁ ଟିକେ ଦେଖିବା ପାଇଁ। ଆପଣମାନେ ଯେପରି ଭାବରେ ଦେଖୁଛନ୍ତି, ନାଲି ବଳା ପଡ଼ିଛି, ଧଳା ବଳା ପଡ଼ିଛି, ଦେଖୁଛନ୍ତି କିପରି ଭାବରେ ମହାପ୍ରଭୁ ଆମର ଆଜ୍ଞା ମଣିମା କଳା ସାଆନ୍ତ କେତେ ସୁନ୍ଦର ଆଜ୍ଞା। ସୁବର୍ଣ୍ଣର ବେଶ ଲାଗି ହେଲେ ମଧ୍ୟ ସେ ପୁଷ୍ପର ନାକ ଯାର ନାକ ଚଣାକୁ ଛାଡ଼ି ନାହାନ୍ତି, ନାକୁଆସିକୁ ଛାଡ଼ି ନାହାନ୍ତି ମହାପ୍ରଭୁ ଆଜ୍ଞା। ଅପୂର୍ବ ଆଜ୍ଞା, ଯାହାଙ୍କର ଦର୍ଶନ ଆପଣ ଦେଖୁଛନ୍ତି। କମନୀୟ ଚକାକ୍ଷି ଦେଖିଲେ ଗୋ ଯାଏ ଲାଖି, ଶୋଭା କେ ବର୍ଣ୍ଣିବ ମହିମଣ୍ଡଳେ। ମହାପ୍ରଭୁଙ୍କର ସେଇ କମନୀୟ ଚକା ଚକା ଆଖି, ଯୋଉ ଚକା ଆଖିକୁ କୁହାଯାଇଥାଏ, ଗୋଟିଏ ଆଖି ଜ୍ଞାନ, ଗୋଟିଏ ଆଖି ବୈରାଗ୍ୟ, ଗୋଟିଏ ଆଖି ହେଉଛନ୍ତି ଚନ୍ଦ୍ର, ଆଉ ଗୋଟିଏ ହେଉଛନ୍ତି ସୂର୍ଯ୍ୟ। ସେଇ ଚକା ନୟନକୁ ଆପଣ ଦର୍ଶନ କରୁଛନ୍ତି। ଯୋଉ ଚକା ନୟନକୁ ଦେଖିବା ପାଇଁ ଯୋଉ ଆଖିକୁ କୁହାଯାଇଥାଏ କ'ଣ ନା ଆଖି ଜ୍ଞାନ ଦାତା ଆଖି କରତା, ଇଏ ହେଉଛନ୍ତି ମହାପ୍ରଭୁଙ୍କର ଚକା ଚକା ନୟନକୁ ଆପଣ ଦର୍ଶନ କରୁଥିଲେ। ଏଇ ଦର୍ଶନ କରିବା ପାଇଁ ମାଉସୀଟି ବ୍ୟାକୁଳିତ ମନରେ ସେ ସଦା ସର୍ବଦା ଚେଷ୍ଟା କଲା। ଆଜି ସମ୍ପୂର୍ଣ୍ଣ ଭାବରେ କର୍ଫ୍ୟୁ ଜାରି ହେଇଛି, ମହାପ୍ରଭୁଙ୍କୁ ଯିବା ପାଇଁ ହେଲେ ଏଇଭଳି ବାଟରେ ଆପଣଙ୍କୁ ଯିବାକୁ ପଡ଼ିବ, ଅନେକ ବାଟ ଚାଲିବାକୁ ପଡ଼ିବ। କ'ଣ କରିବ? ଗୋଡ଼ ଥକି ପଡ଼ିଯିବ ସିନା, ଏ ବାଟ ସରିବ ନାହିଁ। କ'ଣ କରିବ? ସେ ଚିନ୍ତା କରୁ କରୁ ଜଣେ ସେବାୟତ ବନ୍ଧୁଙ୍କୁ ଦେଖିଲେ। କହିଲେ, ମୁଁ ଟିକେ କ'ଣ ହେଇଛି? ମାଉସୀଙ୍କୁ ପଚାରିଲେ, କୁନି ମାଉସୀ, କ'ଣ ହେଇଛି? ମାଉସୀ କହିଲା, ମହାପ୍ରଭୁଙ୍କର ପାଖକୁ ଯିବି ବୋଲି ଦର୍ଶନ କରିବା ପାଇଁ କେହି ଛାଡ଼ୁନାହାନ୍ତି। ନା, ଏ ବାଟେ କ'ଣ ଯା ଛାଡ଼ିବେ? ବୁଲିକି ତତେ ଆସିବାକୁ ପଡ଼ିବ ଲୋ ମାଉସୀ। ନା, ଆପଣମାନେ ଯାଉଛନ୍ତି? ନା, ଆମେ ପରା ସେବା କରିବାକୁ ଯାଉଛୁ ତ, ସେଥିପାଇଁ ଆମ ପାଖରେ ଏଇଭଳି ଭାବରେ କିଛି କିଛି କଡ଼ନ ପାସ୍ ଦେଇଛନ୍ତି, ସେଥିପାଇଁ ଆମକୁ ଛାଡ଼ି ଦେଉଛନ୍ତି। ମାଉସୀ, ତୁମକୁ ବୁଲିକି ଆସିବାକୁ ପଡ଼ିବ, ନହେଲେ ଛାଡ଼ିବେନି, ଯାହା ବିଧି କରିଛନ୍ତି। କାହିଁକି ନା ଏପଟି ଭାବରେ ଏଇଭଳି ଭାବରେ ଆସିବାକୁ ପଡ଼ିବ, ନହେଲେ ଛାଡ଼ିବେ ନାହିଁ। ମାଉସୀ ଜଣକ କ'ଣ କଲା? ଏଇଭଳି ଭାବରେ କଥା ଯେତେବେଳେ ଶୁଣିଲା, ଶେଷରେ ପୁଲିସ ଅଧିକାରୀଙ୍କ ଠାରୁ ମାଡ଼ ମାରିବା ପରେ ପରେ ବାଡ଼େଇ ଦେଇ ଘୋଡ଼ାଇ ଦେଲେ। ବାଡ଼େଇବା ପରେ, ବାଜିବା ପରେ ପରେ, ଏହା ପରେ କୁନି ମାଉସୀ କଇଁ କଇଁ କାନ୍ଦି ଘରକୁ ବାହୁଡ଼ି ଥିଲା। ଦେଖା ହେଲା ସେଇଭଳି ଭାବରେ ଯେତେବେଳେ ଯାଇ ପହଞ୍ଚି ଘରକୁ ମଧ୍ୟ ଫେରିଗଲା। ଦୟା କରନ୍ତୁ ମହାପ୍ରଭୁଙ୍କର ଏଇଭଳି ଭାବରେ। ତାପରେ କୁନି ମାଉସୀ କାନ୍ଦି କାନ୍ଦି କହିଲା, ସାନ୍ତେ, ମତେ ଟିକେ ନନ୍ଦିଘୋଷ ରଥ ପାଖକୁ ନେଇଯାଆନ୍ତୁ, ମୁଁ ଦୂରରୁ ଦର୍ଶନ କରିବି କାଳିଆ, ମୋ କାଳିଆ ସୁନାକୁ, ଦୟା କରନ୍ତୁ ସାନ୍ତେ। କିନ୍ତୁ ସାନ୍ତେ ମଧ୍ୟ ନିଜ ଅଟଳରେ, ମହାପ୍ରଭୁ ମଧ୍ୟ ଏଠାରେ ସୁବର୍ଣ୍ଣର ବେଶରେ ସମସ୍ତ ପ୍ରକାରର କଥାକୁ ଶୁଣୁଛନ୍ତି ଅନେକ ଭକ୍ତ। କୁନି ମାଉସୀ କିନ୍ତୁ ଘରକୁ ଯିବା ପାଇଁ ରାଜି ହେଲା ନାହିଁ। କାନ୍ଦି କାନ୍ଦି ବେହାଲ ହୋଇଥିଲା କୁନି ମାଉସୀ, ନିଜ କୋହ ଆଉ ନିଜ ଲୁହକୁ ସମ୍ଭାଳି ପାରୁନଥିଲା ମାଉସୀ। ପୁଲିସ ବାଲା କୁନି ମାଉସୀଙ୍କର ହାତ ଧରି ଟାଣୁଥିଲେ ଘରକୁ ଛାଡ଼ିବା ପାଇଁ। କୁନି ମାଉସୀ ଚାଲି ଯାଉଥିଲା ମହାପ୍ରଭୁଙ୍କ ଆଡ଼କୁ ବୋଲି ନା ଶୁଣି ଲୋକମାନଙ୍କର, ନା ଛାଡ଼ି ଦିଅ ତାକୁ, ସେ ଦର୍ଶନ କରିବ। ଶେଷରେ ପୁଲିସ ମାନେ ମଧ୍ୟ ଘୋର ଅନ୍ଧକାର ଭିତରେ ତାଙ୍କର ସେଇଭଳି ଭାବରେ ବିଧିକୁ ମଧ୍ୟ ରକ୍ଷା କରି ସେପଟେ କ'ଣ କଲେ ନା ସମ୍ପୂର୍ଣ୍ଣ ଭାବରେ ଘୋଡ଼ାଇ ଦେଲେ। କୁନି ମାଉସୀ ଘର ଭିତରକୁ ଆସିଲା, ଲାଗିଲା ଯେମିତି ପୁଣି ଏକ ଅନ୍ଧକାରମୟ ଦୁନିଆରେକୁ ଆସିଗଲି, ଚାଲି ଆସିଛି ଏମିତି ଏକ ଦୁନିଆକୁ ଯେଉଁଥିରେ ନା ଅଛି ସ୍ନେହ, ନା ପ୍ରେମ, ନା ଭଲ ପାଇବା, ଅଛି ତ କେବଳ ସ୍ୱାର୍ଥ ଆଉ ଛଳନା। କଇଁ କଇଁ କାନ୍ଦୁଥାଏ ମାଉସୀ। ଆସି ବସିଗଲା ମହାପ୍ରଭୁଙ୍କର ମୂର୍ତ୍ତି ସାମ୍ନାରେ। ମନେ ପଡ଼ିଗଲା ପଣ୍ଡାଙ୍କର ମହାପ୍ରଭୁଙ୍କର କଥା। ମହାପ୍ରଭୁଙ୍କର ଯୋଉ କଥାକୁ ଆପଣ ଦର୍ଶନ କରୁଛନ୍ତି, ମହାପ୍ରଭୁଙ୍କର ଏ ବେଶକୁ ଦର୍ଶନ କରୁଛନ୍ତି, ଏ କୁନି ମାଉସୀ କାନ୍ଦୁଥାଏ, ମହାପ୍ରଭୁଙ୍କୁ ସେଠାରେ ଡାକୁଥାଏ, ଆଶା କରିଥିଲି ତୋ ଦାଣ୍ଡକୁ ଯିବି, ତୋ ମୁହଁକୁ ଟିକେ ଚାହିଁବି, ଦେଖିବି ତୋର ପଦ୍ମ ଫୁଲିଆ ଆଖି। ଭଣଇ ହେ ହୋଇ ସମ୍ପୂର୍ଣ୍ଣ ଭାବରେ ଭକ୍ତର ଭାବରେ ଆପଣ କୁଆଡ଼େ ବନ୍ଧା, ଆପଣଙ୍କୁ ଟିକେ ଦେଖିବା ପାଇଁ ଦେଖିବି ତୋର ପଦ୍ମ ଫୁଲିଆ ଆଖି, ଭୂଇଁରେ ହୋଇବି ଭକତି ମହୁରେ ନେବି ଚାହିଁ, ଆଖି ପାରିଲିନି, ଚାହିଁ ପାରିଲେ ନାହିଁ ସେହି ଭକତିର ମହୁକୁ ପାଇ ମଧ୍ୟ ମହାପ୍ରଭୁଙ୍କର ସେଇ ପଦାର ବିନ୍ଦକୁ ଟିକେ ଦେଖିପାରିଲି ନାହିଁ। ହୃଦୟକୁ ଦେଇଥିଲି ତୋରି ଭରସା, ତୃପ୍ତ ହୋଇ ପାରିଲାନି ନାହିଁ ମୋ ହୃଦୟର ଆଶା। ଆଶା ମୋର ଆଶା ନିରାଶା, ବ୍ୟଥା ହେଲା ମୋର ସବୁ ଭରସା, ଲାଗିଲା ନାହିଁ ତୋର ଡୋରି, ଲାଗୁଛି ଯେମିତି ତୁ ଗଲୁ ମତେ ପାଶୋରି। ଏଇଭଳି ଭାବର ସହିତ ଭକ୍ତଟିଏ ମହାପ୍ରଭୁଙ୍କୁ ନ ଦେଖିପାରି ଆଜି ମଧ୍ୟ ଭାବୁଛି ଆଜ୍ଞା, କାନ୍ଦି କାନ୍ଦି ବୋଧେ ଥକି ପଡ଼ିଯାଇଥିବ ନିଶ୍ଚିତ ଭାବରେ। କାହିଁକି ନା ମହାପ୍ରଭୁଙ୍କର ପାଖକୁ ଯିଏ ନ ଆସିଥିବ ସିଏ ତା ବିକଳ ଭାବକୁ ନିଜେ ହିଁ ଜାଣିପାରୁଥିବ, କିଏ ବା ତାକୁ ବ୍ୟକ୍ତ କରିପାରିବ। ମହାପ୍ରଭୁ ଏଇଭଳି ଭାବର ସହିତ ସୁନାବେଶ ମହାପ୍ରଭୁଙ୍କର ସରିଯାଇଛି। ସୁବର୍ଣ୍ଣର ବେଶ ମହାପ୍ରଭୁଙ୍କର ଯେତେବେଳେ ସରିଯାଇଛି, ସେତେବେଳେ ଅଗଣିତ ଭକ୍ତ ବୃନ୍ଦମାନେ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି, ଦେଖୁଛନ୍ତି କିପରି ଭାବରେ ମହାପ୍ରଭୁଙ୍କର ଧାଡ଼ି ଛୁଟିଛନ୍ତି କେବଳ ସେଇ କାଳିଆ ସାଆନ୍ତଙ୍କର ଗୋଟିଏ ଝଲକ ଦେଖିବା ପାଇଁ, ଥରୁଟିଏ ମାତ୍ରକ ମହାପ୍ରଭୁଙ୍କର ସେଇ କିରୀଟି କୁଣ୍ଡଳକୁ ଦର୍ଶନ କରିବା ପାଇଁ, ଶ୍ରୀପୟରକୁ ଦର୍ଶନ କରିବା ପାଇଁ, ଶ୍ରୀଭୁଜକୁ ଦର୍ଶନ କରିବା ପାଇଁ, ଶଙ୍ଖ ଚକ୍ର ଧାରଣ କରିଥିବା ସେ ମହାବାହୁ କାଳିଆ ସାଆନ୍ତ ମଣିମାଙ୍କୁ ଟିକେ ଦର୍ଶନ କରିବା ପାଇଁ। ନଥାଏ ଶରୀରର ପୀଡ଼ାକୁ ମଧ୍ୟ ଭ୍ରୂକ୍ଷେପ ନ କରି, ରୋଗକୁ ମଧ୍ୟ ଭ୍ରୂକ୍ଷେପ ନ କରି ମହାପ୍ରଭୁଙ୍କୁ ଟିକେ ଦେଖିବେ। ଯେତେ ପ୍ରକାର ରୋଗ ଥାଉ, ଚାଲିବା ପାଇଁ କଷ୍ଟ ହେଉଥାଉ ବରଙ୍ଗେ, ଆଣ୍ଠୁ ପୀଡ଼ା ହେଉଥାଉ ବରଙ୍ଗେ, ମହାପ୍ରଭୁଙ୍କୁ ଟିକେ ଦେଖିବା ପାଇଁ, ଆଖିକୁ ଦେଖା ନଗଲେ ମଧ୍ୟ ମହାପ୍ରଭୁଙ୍କର ସେଇ ନୟନକୁ ଟିକେ ଅନୁଭବ କରିବା ପାଇଁ ଅନ୍ଧଟିଏ ଆସେ। ଛୋଟାର ଚାଲିବା ପାଇଁ ଶକ୍ତି ନଥାଏ, କାହାକୁ ଧରି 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 ମହାପ୍ରଭୁଙ୍କର ପାଖକୁ ଆସେ। ଟିକେ ମହାପ୍ରଭୁଙ୍କୁ ଅନ୍ଧଟିଏ କୁହେ, ମହାପ୍ରଭୁଙ୍କୁ ମୁଁ ସିନା ଦର୍ଶନ କରିନପାରେ, ମହାପ୍ରଭୁ ତ ମତେ ଦର୍ଶନ କରିବେ। କାଳିଆ ସାଆନ୍ତଙ୍କର ସେଇ ଚକା ଚକା ନୟନ, ଗରୁଡ଼ଗାମୀ ମଧୁସୂଦନ ମତେ ତ ଦେଖିବେ ନା, ମୁଁ ନ ଦେଖିପାରେ। ଏଇଭଳି ଭାବରେ ମଧ୍ୟ ଯାର ଅଳ୍ପ ଦେଖାଯାଉଛି ଯୋଉ ମାକୁ, ସିଏ ମଧ୍ୟ କହୁଛି ମୁଁ ଦର୍ଶନ କରିବି ମହାପ୍ରଭୁଙ୍କୁ, କାଳିଆ ସାଆନ୍ତଙ୍କୁ ଦର୍ଶନ କରିବି। ଦେବୀ ସୁଭଦ୍ରା ବିରାଜମାନ କରିଛନ୍ତି। ଭକ୍ତବୃନ୍ଦମାନେ ମଧ୍ୟ ମହାପ୍ରଭୁଙ୍କୁ ମହାଦେବୀଙ୍କୁ ଦର୍ଶନ କରୁଛନ୍ତି। ଆଜ୍ଞା, ସୁହ ଚାଲିଛି ଯେପରି ଭାବରେ, ଅନବରତ ଯେପରି ଭାବରେ ନଦୀର ସ୍ରୋତ ଚାଲିଥାଏ, ସେଇଭଳି ଭାବରେ ଇଏ ଜନସମୁଦ୍ର ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ଟିକେ ପାଦକୁ ଦେଖିବା ପାଇଁ ଆପଣମାନେ ମଧ୍ୟ ଯେଉଁମାନେ ରହିଛନ୍ତି, ନିଜ ଘରେ ମଧ୍ୟ ବସିଛନ୍ତି, ସେ ଆଜି ସମସ୍ତ ପ୍ରକାର ଦର୍ଶନ କରିପାରୁଛନ୍ତି। ପ୍ରତ୍ୟକ୍ଷରେ ନହେଲେ ପରୋକ୍ଷ ଭାବରେ ଆଜି ଆପଣ ଟେଲିଭିଜନ ମାଧ୍ୟମରେ, ପୁଣି ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ, ନା ଅଛି ବିରତି ନା ଅଛି କୌଣସି ବାଧା, ମହାପ୍ରଭୁଙ୍କର କେବଳ ଦର୍ଶନ ହିଁ ଦର୍ଶନ। ଦେଖୁଛନ୍ତି, ଗୋଟିଏ ହାତରେ ଶଙ୍ଖକୁ ଧାରଣ କରିଛନ୍ତି, ଗୋଟିଏ ହାତରେ ଚକ୍ରକୁ ଧାରଣ କରିଛନ୍ତି, ଗୋଟିଏ ହାତରେ ହଳକୁ ଧାରଣ କରିଛନ୍ତି, ଆଉ ଗୋଟିଏ ହାତରେ ମୁସଳକୁ ଧାରଣ କରିଛନ୍ତି। ଇଏ ଗୋଟିଏ କର୍ମର ପ୍ରତୀକ ହେଲେ ଗୋଟିଏ ଧର୍ମର ପ୍ରତୀକ। ଇଏ ହେଉଛି ମହାପ୍ରଭୁଙ୍କର ନିର୍ଦ୍ଦେଶନା। ମହାପ୍ରଭୁ ସମସ୍ତଙ୍କୁ କୃତାର୍ଥ କରୁଛନ୍ତି, ସମସ୍ତଙ୍କୁ ତାଙ୍କର ଅଭୟ ବାର୍ତ୍ତାକୁ ପ୍ରଦାନ କରୁଛନ୍ତି। ଏକାଏକ ସେବକ ବଡ଼ବାଡ଼ ସାମନ୍ତଙ୍କର ପାଖରେ ବିରାଜମାନ କରିଛନ୍ତି, ସେ ମଧ୍ୟ ସେଠାରେ ବସିଛନ୍ତି ମହାପ୍ରଭୁଙ୍କର ପାଖରେ। ସୁନାବେଶକୁ ମଧ୍ୟ ତାଙ୍କର ସୁନାବେଶରେ ମଧ୍ୟ ମହାପ୍ରଭୁ, ଆହା, ଇଏ ଅପୂର୍ବ ଅପୂର୍ବ ଆଜ୍ଞା, ଯାହାର ମଧ୍ୟ ପ୍ରତ୍ୟେକ ଦିନ ଆପଣ ଦର୍ଶନ କରନ୍ତି। କ'ଣ ନା ମହାପ୍ରଭୁଙ୍କର ପତାକା ଲାଗି ଦର୍ଶନ। ଏ ପତାକା ଲାଗି ଦର୍ଶନ ମଧ୍ୟ ପ୍ରତ୍ୟେକ ଦିନ କରନ୍ତି। ସେଇଭଳି ଭାବରେ ଚୁନରା ସେବକ ଆଜି ମଧ୍ୟ ଏକାଦଶୀ, ଯାହାର ନାମ ହେଉଛି ପଦ୍ମା ଏକାଦଶୀ, ପଦ୍ମିନୀ ଏକାଦଶୀ ମଧ୍ୟ ଏକୁ କୁହାଯାଇଥାଏ। ଏ ପଦ୍ମିନୀ ଏକାଦଶୀରେ ମହାପ୍ରଭୁଙ୍କର ସେ ସେବକ, ଚୁନରା ସେବକ ମହାପ୍ରଭୁଙ୍କର ଆଜ୍ଞା ନେଇ ମାଳାକୃତ ପତାକାକୁ ମଧ୍ୟ ଧାରଣ କରି, ଅନେକ ପ୍ରକାର ପତାକା ରହିଛି। ତିନି ଜଣ ଚୁନରା ସେବକ ମଧ୍ୟ ଯିବାର ଆପଣ ଦର୍ଶନ କରୁଛନ୍ତି। ଜଣକ ପରେ ଜଣେ ଦେଇ ଯାଇ ମହାପ୍ରଭୁଙ୍କର ସେଇ ସେବା କରିବା ପାଇଁ ଉପସ୍ଥିତ ହେଲେଣି। ଅପୂର୍ବ ଏ ସଂଯୋଗ, ଅପୂର୍ବ ଏ ମୁହୂର୍ତ୍ତ, ଯେତେବେଳେ ମହାପ୍ରଭୁଙ୍କର ଏ ସମସ୍ତ ପ୍ରକାର ନୀତିକାନ୍ତି ମଧ୍ୟ କରିବା ପାଇଁ ପହଞ୍ଚି ଗଲେଣି। ପ୍ରତ୍ୟେକ ଦିନ ଆପଣ ଦର୍ଶନ କରନ୍ତି, ଆଜି ମଧ୍ୟ ସେଇଭଳି ଭାବରେ ଜୟ ଜଗନ୍ନାଥ ଟିଭିରେ ମଧ୍ୟ ଦର୍ଶନ କରୁଛନ୍ତି। ଏ କଥାକୁ ଆଗକୁ ଆଗକୁ ନେବା ପାଇଁ ମୋ ପାଖରେ ମଧ୍ୟ ମୋର ବଡ଼ ଭାଇ ପଦ୍ମନାଭ ତ୍ରିପାଠୀ ଶର୍ମାଙ୍କୁ ମୁଁ ଅନୁରୋଧ କରିବି, ମହାପ୍ରଭୁଙ୍କର ଏଇ କଥାକୁ ଆଗକୁ ଆଗକୁ ନେଇଯିବେ। ଜୟ ଜଗନ୍ନାଥ।
ଜୟ